ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କେଶରୀ କ୍ଷେତ୍ର ଚଣ୍ଡେଶ୍ୱର ସ୍ଥିତ ଐତିହାସିକ ରାଜପ୍ରତିଷ୍ଠିତ ଚଣ୍ଡିହରଦେବ ଶୈବପୀଠରେ ଓଡ଼ିଶା ଉତ୍କଳ ଶୈବଶକ୍ତି ମନ୍ଦିର ପୂଜକ ସଂଘ ପକ୍ଷରୁ 3 ଦିନ ବ୍ୟାପୀ ବ୍ରତବନ୍ଧ ମହାମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ 108 ଜଣ ଶୈବ ସେବକଙ୍କ ପିଲାଙ୍କୁ ସମୂହ ବ୍ରତ ଉପନୟନ କରାଯାଇଥିଲା, ଯାହାଦ୍ୱାରା ବ୍ରତ ଉପନୟନ ସଂସ୍କାରିତ ବାଳକମାନେ ଆଗାମୀ ଦିନରେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିବାରେ ଏହା ବେଶ୍ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, ଢେଙ୍କାନାଳ ସମେତ ସାରା ଓଡ଼ିଶାର ଶହ ଶହ ସଂଖ୍ୟକ ଶୈବ ସେବକ ପରିବାର ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ଦ୍ୱାରିକା ପୀଠରେ ଶଙ୍କରାଚାର୍ଯ୍ୟ ପୂଜନୀୟ ସ୍ୱରୂପା ସରସ୍ୱତୀ ମହାରାଜଙ୍କ ପ୍ରତିନିଧି ସନାତନ ଧର୍ମର ରାଷ୍ଟ୍ରୀୟ ପ୍ରମୁଖ ପ୍ରଜ୍ଞାନନ୍ଦ ମହାରାଜ ଓ 1008 ବ୍ରହ୍ମଚାରୀ ରାମାନନ୍ଦ ମହାରାଜ ଯୋଗଦେଇ ସନାତନ ଧର୍ମ ମୂଳମନ୍ତ୍ର ସମ୍ପର୍କରେ ପ୍ରଚାର ପ୍ରସାର କରିଥିଲେ। ବ୍ରତ କାର୍ଯ୍ୟ ସମାପନ ପରେ ଏକ ବିରାଟ ପଟୁଆରରେ ବ୍ରତ ହୋଇଥିବା ବ୍ରହ୍ମଚାରୀମାନଙ୍କୁ ନଗର ପରିକ୍ରମା କରାଯାଇଥିଲା। ପରେ ପରେ ସନାତନ ଧର୍ମର ରାଷ୍ଟ୍ରୀୟ ପ୍ରମୁଖ ପ୍ରଜ୍ଞାନନ୍ଦ ମହାରାଜଙ୍କ ପାଦସ୍ପର୍ଶ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ସରୋଜ କୁମାର ରଣା। ଆଜି ଏଇଠି ଗୋଟେ ବ୍ରତ ବଡ଼ୁ ଘର ଟାଇପ୍ର ହେଉଛି, ଆଉ ଯଜ୍ଞ ହେଉଛି ଆଉ ବ୍ରତ ଘର ହେଉଛି। ଆଉ
ତମେ ଆସିଛ କାହା ସାଙ୍ଗରେ ଆସିଛ?
ବଡ଼ ବାବା, ବଡ଼ ମା। ଭଲ ଲାଗୁଛି। ଆଉ
କ'ଣ ହେଲା ଆଜି? କ'ଣ ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଇଛି?
ଏବେ ଗୋଟେ କର୍ମ ସରିଛି, ଆଉ ଆମେ ନଣ୍ଡା ଆଉ କାନ ଫୋଡ଼ିଛୁ। ତାପରେ ନୂଆ ବସ୍ତ୍ର ମିଳିଛି, ପିନ୍ଧିଛୁ କି ବଇଛୁ। ଆଉ କହିଛନ୍ତି କି କ'ଣ ଗାଁ ବୁଲିବେ, ଆଉ ପୁଣି କ'ଣ ତିନିଟା କର୍ମ ଅଛି।
ରୋଷଣୀ ହବ।
ରୋଷଣୀ ହେବ, ଆଉ ପୁଣି କ'ଣ ତିନିଟା କର୍ମ ଅଛି, ପୁଣି ଗାଁ ବୁଲିବେ, ଏଇ ଟାଇପ୍ର କହିଛନ୍ତି। ଆଉ ପଇତା ଧାରଣ କରିବେ।
ପଇତା ଧାରଣ କରିବ।
ଓଡ଼ିଶା ଉତ୍କଳ ଶୈବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସଭାପତି ଲଳିତ ମହାପାତ୍ର, ସମ୍ପାଦକ ବିକେ ମହାପାତ୍ର, ରାଜ୍ୟ ମୁଖପାତ୍ର ଜିତେନ୍ଦ୍ର ରଣା, ଖୋର୍ଦ୍ଧା ଜିଲ୍ଲା ସଭାପତି ସଞ୍ଜୟ ମହାପାତ୍ର ସମେତ ରାଜ୍ୟସ୍ତରୀୟ କର୍ମକର୍ତ୍ତା, ବିଭିନ୍ନ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଏବଂ ସମସ୍ତ ସଭ୍ୟମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ରୂପେ ସମାପନ ହୋଇଛି। ଆଗାମୀ ଦିନରେ ଏଭଳି ମହାନ କାର୍ଯ୍ୟକୁ ସଂଘ ପକ୍ଷରୁ ବ୍ୟାପକ କରାଯିବ ବୋଲି ରାଜ୍ୟ ମୁଖପାତ୍ର ଜିତେନ୍ଦ୍ର ରଣା ସୂଚନା ଦେଇଛନ୍ତି।
ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସଭାପତି ପରମଶୈବ ଲଳିତ ମହାପାତ୍ର। ଶ୍ରୀ ଶ୍ରୀ ଚଣ୍ଡିହରଦେବ କେଶର କ୍ଷେତ୍ରରେ ବ୍ରତବନ୍ଧ ମହାମହୋତ୍ସବ ସମାରୋହ କରାଯାଇଛି ଏବଂ ଉପନୟନ ସଂସ୍କାର ଏବଂ ପ୍ରଜ୍ଞାନନ୍ଦ ମହାରାଜ ଉପସ୍ଥିତ ରହିବେ ଏବଂ ସନାତନ ଧର୍ମର ଶିକ୍ଷା, ସଂସ୍କାର ଏବଂ ସେ କିପରି ବିକାଶ ହେବ, ଏହା ମଧ୍ୟ ଆଲୋଚନା କରାଗଲା ଏବଂ ଆଉ କିଛି ସମୟ ପରେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି ଉପସ୍ଥିତ ରହି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। 15ଟି ଜିଲ୍ଲାରୁ ଶୈବ ବିପ୍ରମାନଙ୍କୁ ସେମାନଙ୍କର ପରିବାରରୁ କିଛି ବାହାରୁ ମଧ୍ୟ ଆସିଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ରହିକି ମଧ୍ୟ ଉପନୟନ ସଂସ୍କାର କରାଯାଇଛି ଏବଂ ସେମାନଙ୍କୁ ଶିକ୍ଷା ସଂସ୍କାର ମଧ୍ୟ କରାଯାଇଛି। ଏଠାରେ ଦେଖୁଛନ୍ତି ଆପଣ, ଯଜ୍ଞ ମଧ୍ୟ ଚାଲିଛି, ପୁରୋହିତମାନେ ଉପସ୍ଥିତ ଅଛନ୍ତି ଏବଂ ଶୈବ ବିପ୍ର ବାଳକମାନେ ଚାଲିଛି ରହିଛନ୍ତି ଏବଂ ସେମାନଙ୍କୁ ଉପନୟନ ସଂସ୍କାର ମଧ୍ୟ କରାଗଲା ଏବଂ ଗୁରୁଜୀ ଆସିଲେ ଏ ଉପସ୍ଥିତ ରହିବ ଯେ ଏହା ମୁଖ୍ୟ ଶିକ୍ଷା ଓ ସଂସ୍କାର, ଗୋରକ୍ଷା, ସନାତନ ଧର୍ମର ବିକାଶ।
ମୁଁ ପ୍ରକାଶ ସାମନ୍ତରାୟ, ଖୋର୍ଦ୍ଧା ବ୍ଲକ ଭାଇସ୍ ଚେୟାରମ୍ୟାନ୍। ସେମାନେ ଯେଉଁଭଳି ଭାବରେ ଦୀର୍ଘ ଏକ ମାସ ଧରି ଚାରିଆଡ଼େ ବୁଲି ସମସ୍ତଙ୍କୁ ଏଭଳି ଗରିବମାନେ ପିଲାଙ୍କୁ ସବୁ ଆଣି ବ୍ରତ କରାଉଛନ୍ତି, ସେଥିପାଇଁ ମୁଁ ମୋର ବ୍ୟକ୍ତିଗତ ଭାବେ ସେମାନଙ୍କ ପାଖେ କୃତଜ୍ଞ ଏବଂ ତାଙ୍କୁ ଏତିକି ଜଣାଉଛି ଯେ ଯାହା ହଉ ଏଡ଼େ ବଡ଼ ଗୋଟେ କାର୍ଯ୍ୟ କରିପାରିଛନ୍ତି। ମୁଁ ଭାବୁଛି ଆମ ଜିଲ୍ଲା ଭିତରେ କେଉଁଠି ହେଇନି। ମୋତେ ଆଜି ଅତ୍ୟନ୍ତ ଆନନ୍ଦିତ ଲାଗୁଛି। ଆଉ ସେମାନଙ୍କର ଯଦି କିଛି ସାହାଯ୍ୟ ସହଯୋଗ ଆମେ, ସେମାନେ ହାତ ବଢ଼ାଇଲେ ଆମେ ନିଶ୍ଚୟ ସାହାଯ୍ୟ ସହଯୋଗ କରିବା, ସେଥିରେ କୌଣସି ଦ୍ୱିଧା ନାହିଁ। ମୁଁ ଆଉ ବିଶେଷ କିଛି କହୁନାହିଁ, କିନ୍ତୁ ଅତ୍ୟନ୍ତ ଆନନ୍ଦିତ ଲାଗୁଛି ଯେ ଏଭଳି ଆଜି 108 ଜଣ ବ୍ରାହ୍ମଣ ପିଲାଙ୍କୁ ଆଜି ବ୍ରତ କରାଯାଉଛି ଏକ ଜାଗାରେ। ଏହା ଅତ୍ୟନ୍ତ ଗୋଟେ ମାନେ ମୋ ଓଡ଼ିଶା ଭିତରେ କେଉଁଠି ନଥିଲା, ମୁଁ ଭାବୁଛି ବୋଧେ ପ୍ରଥମ ଏଠି ମୋତେ ଦେଖିବାକୁ ମିଳୁଛି। ମୋତେ 56 ବର୍ଷ ବୟସ ଭିତରେ ମୁଁ ଆଜି ପ୍ରଥମ ଦେଖୁଛି ଏଭଳି ଗୋଟେ ଆୟୋଜନ କରିଛନ୍ତି ଏ ସମାଜ। ତେଣୁ ସେମାନଙ୍କ ପାଖେ ମୁଁ କୃତଜ୍ଞ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟ କରାଯାଉ ଏବଂ ଯଦି କିଛି ସହଯୋଗ ଦରକାର, ସେଥିପାଇଁ ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ, ସେଥିରେ କୌଣସି ଅସୁବିଧା ନାହିଁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।